ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମିଂ ଚଏସ୍କେ। ଆଜକା ଦର୍ଶକ ବନ୍ଧୁମାନେ, ଆମେ ଗୋଟିଏ ନୂଆ ଭିଡ଼ିଓ ନେଇକରି ଆସିଛୁ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ଯେନ୍ଟାକି ବର୍ତ୍ତମାନ ମାର୍କେଟରେ ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମଟେ ଚାଲିଛେ, ସେଟାକେ ଆମେ ସଲ୍ଭ କରବାର୍ ଲାଗି ଆସିଛୁ। ଗୋଟେ ନୂଆ ଜିନିଷଟେ ଆମେ ଗୋଟେ ରେଡ଼ି କରିଛୁ, ଯେନ୍ଟାକି ଆଜ୍ଞାମାନେ ଆମର ଚାଷୀ ଭାଇମାନେ ବହୁତ ହଇରାଣ ହଉଛନ୍। କାରଣଟା ହେଲା, କିଛି ବି ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା କିଛି ବି ଆଡ଼ଭର୍ଟାଇଜମେଣ୍ଟ ଦେଖିକରି ଚାଷୀ ଭାଇମାନେ ଆମର ଟ୍ରଷ୍ଟ କରିକରି ଚିକ୍ସ ଅର୍ଡ଼ର କରବାର୍ ଲାଗି ଆଜ୍ଞାମାନେ ଆଡ଼ଭାନ୍ସ ପେମେଣ୍ଟ କରିନେଉଛନ୍, ଯେନ୍ଟାକି ଆଜ୍ଞାମାନେ ସବୁ ସମକୁ ତ ଫ୍ରଡ଼୍ କୁହା ନାଇଁ ହୁଏ। କିଛି କିଛି ଏନ୍ତା ଅଛନ୍ ଲୋକମାନେ, ଯେନ୍ଟାକି ଆମର ଚାଷୀ ଭାଇମାନଙ୍କନୁ ଆଡ଼ଭାନ୍ସ ପଇସା ଛିନିକରି ଚିକ୍ସ ମଧ୍ୟ ନାଇଁ ଦେବାର୍ କିମ୍ବା ତାକର୍ ପେମେଣ୍ଟ ମଧ୍ୟ ରିଟର୍ନ ନ କରବାର୍। ସେଥିର୍ଲାଗି ତାକର ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଗୋଟେ ଚାଷୀ ଗୋଟେ ଆଜ୍ଞା ମାନେ ବହୁତ କଷ୍ଟ କରି କରି ଦୁଇ ପଇସା ଯୁଡ଼ି କରି ଯେନ୍ଟାକି କିଛି ଗୋଟେ ଷ୍ଟେପ୍ ନଉଛେ ଆଗକେ ବଢ଼ବାର୍ ଲାଗି, କିଛି ଗୋଟେ ନୂଆ ଜିନିଷ୍ କରବା ଚାହୁଁଛେ, ତାର୍ ଆଡ଼ଭାନ୍ସ ପଇସା କିମ୍ବା ଚିକ୍ସ ନାଇଁ ପାଇବାର୍ ଯୋଗୁଁ ଆଜ୍ଞା ମାନେ ତାର୍ ମନୋବଳଟା ପୁରା ଭାଙ୍ଗି ଯାଉଛେ। ସେଟା ବହୁତ ଦୁଃଖର କଥାଟିଏ। ସେଥିର୍ଲାଗି ଆମେ ଗୋଟେ ନୂଆ ଜିନିଷଟେ ବର୍ତ୍ତମାନ ନେଇକରି ଆସିଛୁଁ। ବର୍ତ୍ତମାନ ଆମ ପାଖେ ମଧ୍ୟ ଚିକ୍ସ ଆମେ ସର୍ଭିସ୍ ଦେମୁ, ଯେନ୍ଟାକି ଆମେ ଆଜ୍ଞା ମାନେ ଆମର ଚିକ୍ସ ଭିତରୁ ରହେବା କୁକୁଡ଼ା ଚିଆଁ ଭିତରୁ ସୋନାଲି ପ୍ରିମିୟମ୍, ସୋନାଲି ଦେଶୀ, ତାପରେ FFG ମଧ୍ୟ ରହେବା, RR ରହେବା, ତାପରେ କକରେଲ୍, ବ୍ରଏଲର୍। ଏ ପାଞ୍ଚ ଛଅଟା ବ୍ରିଡ଼୍ ଆମର ପାଖେ ବର୍ତ୍ତମାନ ରହେବା। ବର୍ତ୍ତମାନ ନୂଆ ନୂଆ ଆମେ ଷ୍ଟାର୍ଟ କରିଛୁ, ଯେନ୍ଟାକି ଧୀରେ ଧୀରେ ବଢ଼ିଲେ ଟାଇମ୍ ହିସାବରେ ଆମେ ମଧ୍ୟ ନୂଆ ବ୍ରିଡ଼୍ ମାନେ ଆମେ ନେଇକରି ଆସ୍ମୁ। ଆଉ ଦର୍ଶକ ବନ୍ଧୁମାନେ, ବତକ ବ୍ରିଡ଼୍ ମଧ୍ୟରୁ ରହେବା ଇଣ୍ଡିଆନ୍ ରନର୍, ଖାକି କ୍ୟାମ୍ବଲ୍, ହ୍ୱାଇଟ୍ ପେକିଂ, ମସ୍କୋବି, ଇ ତିନି ଚାରିଟା ବ୍ରିଡ଼୍ ରହେବା, ଯେନ୍ଟାକି 3ରୁ 4 ଦିନିଆ ଛୁଆ ଦିଆହେବା। ଆମେ ବସ୍ ସାହାଯ୍ୟରେ ଡେଲିଭରି ମଧ୍ୟ ଦେମୁ ଅଲ୍ ଓଭର୍ ଓଡ଼ିଶା, ଯେନ୍ଟାକି ଆପଣମାନଙ୍କୁ ମିନିମମ୍ 100 ପିସ୍ ପ୍ଲସ୍ ଯଦି ଅର୍ଡ଼ର କରିବେ ତ ଆମେ ଡେଲିଭରି ଦେଇପାରମୁ। ସେଥିରୁ ଆଜ୍ଞା ମାନେ କମ୍ ଡେଲିଭରି ହେଇନପାରେ। କାରଣଟା ହେଲା କି ବସ୍ର ଚାର୍ଜେସ୍ ଆଉ 20-30 ପିସ୍ ଧରିକି ଯିବାର ଆମର କିଛି ବେନିଫିଟ୍ ନାଇଁ ବାହାରେ। ସେଥିର୍ଲାଗି ଆପଣମାନେ ଯଦି 100 ପିସ୍ ଅର୍ଡ଼ର କରିବେ ତ ଆମେ ଡେଲିଭରି ଦେଇପାରମୁ ବସ୍ ସାହାଯ୍ୟରେ ଅଲ୍ ଓଭର୍ ଓଡ଼ିଶା। ତ ଯେନ୍ ବି ଆମର ନୂଆ ଚାଷୀମାନେ ଟ୍ରଷ୍ଟଫୁଲ୍ ହିସାବେ ଇଣ୍ଟରେଷ୍ଟେଡ଼ ଅଛନ୍, ଆପଣମାନେ ଆମକୁ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଅପ୍ କରିପାରିବେ। ଆମେ ଗୋଟିଏ ନୂଆ ଜିନିଷଟେ ନେଇକରି ଆସିଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଉପକୃତ ହେବେ। ରହିଲୁ, ନମସ୍କାର।